ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଆନୁଆଲ୍ କ୍ୱଶ୍ଚେନ୍ ଆସିଛି ଇକୋନୋମିକ୍ସର, ସେ କ୍ୱଶ୍ଚେନ୍ ଆମେ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ନିଶ୍ଚିତ ଭାବରେ ଗୋଟେ ମୋଟିଭେସନ୍ ମିଳିଥାଏ ଆଗକୁ ଏଇଭଳି ଭିଡ଼ିଓ କରିବା ପାଇଁ। ତ ଆସନ୍ତୁ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ରେ ଆସିଥିବା ଇକୋନୋମିକ୍ସ କ୍ୱଶ୍ଚେନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ୟାର ଫୁଲ୍ ମାର୍କ ହେଉଛି 100 ମାର୍କ ପିଲାମାନେ, ଏବଂ ତୁମମାନଙ୍କୁ ନିଶ୍ଚିତ ଭାବରେ 100 ମାର୍କ ପାଇଁ ନିଶ୍ଚିତ ଭାବରେ କେତେ ଟାଇମ୍ ମିଳୁଛି? 2 ଆୱାର୍ସ। ଓକେ, 2 ଘଣ୍ଟା ସମୟ ମିଳୁଛି। ତ ଆସ ପିଲାମାନେ, ପ୍ରଥମ ପ୍ରଶ୍ନ ଆଡ଼େ ଆମେ ନଜର ପକାଇବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? A teacher work in which sector? ଜଣେ ଶିକ୍ଷକ କେଉଁ କେଉଁ କ୍ଷେତ୍ରରେ ନିୟୋଜିତ? ତ ପିଲାମାନେ ଦେଖ, ଜଣେ ଶିକ୍ଷକ ବା ଡାକ୍ତର ଏମାନେ କେଉଁ କ୍ଷେତ୍ରରେ? ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ସେବା କ୍ଷେତ୍ର ବୋଲି ଗୋଟେ ରହିଛି, କୃଷି କ୍ଷେତ୍ର, ସେବା କ୍ଷେତ୍ର, ଶିଳ୍ପ କ୍ଷେତ୍ର, ଏଭଳି ସବୁ କ୍ଷେତ୍ର ରହିଛି। ତ ଆମେ ମୁଖ୍ୟତଃ ଡାକ୍ତରଙ୍କର ସେବା, ତାପରେ ଦେଖ ଶିକ୍ଷକଙ୍କର ଯେଉଁ ଶିକ୍ଷାଦାନ, ଏସବୁ ହେଉଛି ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ। ତେଣୁ ସେବା କ୍ଷେତ୍ରକୁ ଆମେ କ'ଣ କହୁ ନା ମାଧ୍ୟମିକ କ୍ଷେତ୍ର ମଧ୍ୟ କହିଥାଉ। ତ ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ ରହିବ। ନେକ୍ସଟ ଦେଖିବା, ସବୁଜ ବିପ୍ଳବ କେଉଁ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଆଣିଥିଲା? ଧାନ ହେବ ନା ମୁଗ ହେବ ନା ଗହମ ହେବ? ତ ପିଲାମାନେ, ଗହମ is the right answer. Wheat is the right answer ପିଲାମାନେ। ନେକ୍ସଟ ଦେଖିବା, 1948 ମସିହା ଶିଳ୍ପନୀତି ଶିଳ୍ପକୁ କେତୋଟି ଶ୍ରେଣୀରେ ବିଭକ୍ତ କରିଥିଲା? ତ ପିଲାମାନେ, ଏ କ୍ୱଶ୍ଚେନ୍ ତୁମମାନଙ୍କ ପାଇଁ, ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ ରଖିବ। ଦୁଇଟି ଶ୍ରେଣୀରେ ନା ଚାରୋଟି ଶ୍ରେଣୀରେ ନା ତିନୋଟି ଶ୍ରେଣୀରେ? କମେଣ୍ଟ ବକ୍ସରେ ଜରୁର ୟାର ଆନ୍ସର୍ ରଖିବ। ଓକେ, ତାପରେ ନେକ୍ସଟ କ୍ୱଶ୍ଚେନ୍ ଦେଖିବା, ଭାରତ ସରକାର ପ୍ରଥମ ଶିଳ୍ପନୀତି କେବେ ଘୋଷଣା କରିଥିଲେ? ଏ ଯେଉଁ ଶିଳ୍ପନୀତି ଭାରତ ସରକାର କେବେ ଘୋଷଣା କରିଥିଲେ? 1947 ହେବ ନା 1948 ହେବ ନା 1956? ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ରଖିବ। କେଉଁ ବର୍ଷ ଭାରତରେ ଅର୍ଥନୈତିକ ଯୋଜନା ପ୍ରଚଳନ ହୋଇଥିଲା? ଅର୍ଥନୈତିକ ଯୋଜନା। ଓକେ, ତ ୟାର ରାଇଟ୍ ଆନ୍ସର୍ 1948 ହେବ ନା 1950 ହେବ ନା 1951 ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ, ତୁମେମାନେ କମେଣ୍ଟ ବକ୍ସରେ ରଖିବ। ତାପରେ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଅର୍ଥନୈତିକ ଆଧାରିକ ସଂରଚନା ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଅର୍ଥନୈତିକ ଆଧାରିକ ସଂରଚନା ଅଟେ? ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶକ୍ତି, ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେଇପାରିବ? ନିଶ୍ଚିତ ଭାବରେ ୟାର ଆନ୍ସର୍ ସବୁ ତୁମେମାନେ କମେଣ୍ଟ ବକ୍ସରେ ରଖିବ। ଦେଖିବା ପିଲାମାନେ, କେତେ ଜଣ ୟାର ରାଇଟ୍ ଆନ୍ସର୍ ଦେଇପାରୁଛ। କେଉଁ ପରିବହନ ବ୍ୟବସ୍ଥା ଦ୍ରୁତତମ? ସଡ଼କ ହେବ ନା ରେଳ ହେବ ନା ଆକାଶ ହେବ? ତ ଦେଖ ପିଲାମାନେ, ଏଠି ଇଣ୍ଟରେଷ୍ଟିଂ କ୍ୱଶ୍ଚେନ୍ଟି, ମାନେ କେଉଁ ପରିବହନ ବ୍ୟବସ୍ଥା ଅଧିକ ଦ୍ରୁତତମ? ମାନେ ଟ୍ରେନ୍ ଅଧିକ ସ୍ପିଡ଼ରେ ଯାଉଛି ନା ରୋଡ଼ରେ ଯେଉଁ ଗାଡ଼ି ମଟର ଯାଉଛି ତାହା ସ୍ପିଡ଼ରେ ଯାଉଛି ନା ଏୟାର, ଆକାଶରେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ମୋତେ ତ ଲାଗୁଛି ଆକାଶ ହେବ। ତ ତୁମମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କ'ଣ? ମୁଦ୍ରାସ୍ଫୀତି ସମୟରେ ମୁଦ୍ରାର କ୍ରୟ ଶକ୍ତି କ'ଣ ହୁଏ? ଯେତେବେଳେ ମୁଦ୍ରାସ୍ଫୀତି ସମୟରେ ମୁଦ୍ରାର କ୍ରୟ ଶକ୍ତି କ'ଣ ହେଇଥାଏ? As a result of inflation, purchasing power of money gets, okay, ତ ଇନକ୍ରିଜ୍ ହେଇଥାଏ ନା ରିଡ୍ୟୁସ୍ ହେଇଥାଏ ନା ଏଷ୍ଟାବ୍ଲିଶ ହେଇଥାଏ, ଷ୍ଟାବିଲାଇଜ୍ ହେଇଥାଏ? ତ ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ମଧ୍ୟ ରଖିବ। ଜବାହର ରୋଜଗାର ଯୋଜନା କେବେ କାର୍ଯ୍ୟକାରୀ ହେଇଥିଲା? ଆମେ ଏ କ୍ୱଶ୍ଚେନ୍ଟି ଲାଇଭ୍ କ୍ଲାସ୍ରେ ମଧ୍ୟ ଡିସ୍କସ୍ କରିଛୁ। ତୁମମାନେ ୟାର ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ ରଖିବ। ତାପରେ ଦେଖ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କେବେ କାର୍ଯ୍ୟକାରୀ ହେଲା? ତ ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ରଖିବେ, ଯେଉଁ ପିଲାମାନଙ୍କର ଇକୋନୋମିକ୍ସ ରହିଛି। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ବିଶେଷ କରି ଏଇ କ୍ୱଶ୍ଚେନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।